ସମୁଦ୍ର ଭିତରେ ଜଳିଗଲା ଜାହାଜ, ଉଦ୍ଭୁତ ହୋଇ ଜଳିଲା ପୋତ। ଭାରତୀୟ ତଟରକ୍ଷୀ ବାହିନୀର ଏକ ପୋତରେ ନିଆଁ ଲାଗିଯାଇଛି। ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ନିକଟରେ ଆଜି ତଟରକ୍ଷୀ ବାହିନୀର ଏକ ପୋତରେ ନିଆଁ ଲାଗିଯାଇଛି। ଦିନ ପ୍ରାୟ 11:30 ମଧ୍ୟରେ ସମୁଦ୍ର ଭିତରେ ଥିବା ଜାହାଜ ଜାଗୁଆରରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ବଢ଼ୁଥିବା ଦେଖି ଜାହାଜରେ ଥିବା 29 ଜଣ କ୍ରିଉ ସଦସ୍ୟ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଥିଲେ। କିନ୍ତୁ 29 ଜଣଙ୍କ ମଧ୍ୟରୁ ଏବେ 28 ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ଭାରତୀୟ ତଟରକ୍ଷୀ ବାହିନୀ। ଉଦ୍ଧାର କରାଯାଇଥିବା 28 ଜଣଙ୍କୁ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ରାଣୀ ରସମଣିକୁ ଅଣାଯାଇଥିବା ବେଳେ ନିଖୋଜ ସଦସ୍ୟଙ୍କୁ ଅନୁସନ୍ଧାନ ଏବେ ଜାରି ରହିଛି। ତେବେ ଜାହାଜରେ କ'ଣ ପାଇଁ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ନିଖୋଜ ଥିବା କ୍ରିଉ ସଦସ୍ୟଙ୍କୁ ଖୋଜିବା ପାଇଁ ଆଇସିଜି ହେଲିକପ୍ଟର ମଧ୍ୟ କାମରେ ଲଗାଯାଇଥିବା ଜଣାପଡ଼ିଛି। ନିଆଁ ଲାଗିବା ସମୟର କିଛି ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜାହାଜରୁ କଳା ଧୂଆଁ ବାହାରୁଥିବା ଦେଖାଯାଇଛି। Bureau report, DTV Odia.